ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଖରା, ଶୀତ, କାକରରେ ଖୋଲା ଆକାଶ ତଳେ ଆଉ କେତେ ଦିନ? ଆତ୍ମାହୁତି ଦେବାକୁ ମଧ୍ୟ ପଛେଇଲେ ନାହିଁ କରୋନା ଯୋଦ୍ଧା। ଆବଶ୍ୟକ ସ୍ଥଳେ ଲୋକଙ୍କ ସେବା କଲୁ, ବର୍ତ୍ତମାନ ସରକାର ଆମକୁ ଗୋଇଠା ମାରିଲେ। ଯେତେବେଳେ କରୋନା ପରିସ୍ଥିତି ଅତି ଭୟଙ୍କର ଥିଲା, ଆମେ ଆମ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଛୁ। ଆମ ଉପରେ ଫୁଲ ପକାଇ ସମ୍ମାନ ଦେଲେ ଏବଂ ଆମକୁ ରାଜରାସ୍ତାରେ ବସେଇ ଦେଲେ। ଆଜକୁ 19 ଦିନ ହେଲା ଭୁବନେଶ୍ୱରରେ ଅନଶନରେ ବସିଛୁ, ହେଲେ ସରକାର ଆମ କଥା ବୁଝୁନାହାନ୍ତି। ହଜାର ହଜାର କରୋନା ଯୋଦ୍ଧା ଆଗକୁ ଆତ୍ମାହୁତି ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଯଦି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ। ଆନ୍ଦୋଳନକାରୀଙ୍କ ମଧ୍ୟରୁ ଗର୍ଭବତୀ ମହିଳାଙ୍କ ସହ ଅନେକ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ କଥା କହୁଛନ୍ତି ଆନ୍ଦୋଳନରେ ସ୍ଥାୟୀ ନିଯୁକ୍ତି ପାଇଁ ବସିଥିବା ହଜାର ହଜାର CCH, ANM।
ମୋ ନାଁ ସସ୍ମିତା ପ୍ରଧାନ, ଡିଷ୍ଟ୍ରିକ୍ଟ କନ୍ଧମାଳ। ଭଉଣୀମାନଙ୍କର ଦେହ ବି ଖରାପ ହେଲାଣି, ମେଡ଼ିକାଲ ବି ଯାଇଥିଲେ। ଆଉ ଆମେ ଖାଉନୁ ପିଉନୁ ଏମିତି ବସିଯାଇଛୁ ବୋଲି ଆମର ସବୁ ଭଉଣୀମାନେ ମଧ୍ୟ ଖାଇବା ପିଇବା ଅଧା ଅଣା ଛାଡ଼ିଦେଲେଣି। ତ ସେଇମାନଙ୍କରୁ ମଧ୍ୟ ବହୁତ ପିଲା ମେଡ଼ିକାଲ ଗଲେଣି ଆଉ ଆମ୍ବୁଲାନ୍ସରେ ସେମାନେ ଯାଉଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି। ତାଙ୍କୁ କେହି ବି ଆସିନାହାନ୍ତି, ଖାଲି ମ୍ୟାଡ଼ାମ୍ ମେଡ଼ିକାଲ ଚେକଅପ୍ କରିକି ଆମକୁ କହିଲେ, ମେଡ଼ିକାଲ ରେଫର କରିଥିଲେ। ତ ଆମେ କହିଲୁ, ଯଦି ଆମେ ଭାତ ଖାଇଥାନ୍ତୁ ତାହେଲେ ଆମେ ସୁସ୍ଥ ହେଇକି ଏମିତି ଘରେ ରହିଥାନ୍ତୁ। ଆମେ ତ ଆମରଣ ଅନଶନ କରୁଛୁ ଏଇଥିପାଇଁ କି ଆମର ସ୍ଥାୟୀ ନିଯୁକ୍ତି ପାଇଁ। ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପାଣି ମଧ୍ୟ ଛୁଇଁବୁ ନାହିଁ ବୋଲି। ଆମକୁ ସ୍ଥାୟୀ ନିଯୁକ୍ତି ପାଇଁ କୌଣସି କିଛି ପଦକ୍ଷେପ ନ ନିଅନ୍ତି, ରାଜରାସ୍ତାକୁ ଓହ୍ଲାଇବା ସହ ନବୀନ ନିବାସ ଘେରାଉ କରିବା ପାଇଁ ଆମେ
କଥା ଆମ ଦାବି ନ ମାନିବେ କି ଆମ ଦାବି ସେମାନେ ନ କରିପାରିବେ, ତ ଆମେ ବାଧ୍ୟ ହେଇକି ଦରକାର ପଡ଼ିଲେ ଦିଲ୍ଲୀ ବି ଯିବୁ। ଦରକାର ପଡ଼ିଲେ ଯଦି ସେ ଆମର ଦାବି ନ ପୂରଣ କରିପାରନ୍ତି, ଆମେ ଦିଲ୍ଲୀ ବି ଯାଇପାରିବୁ। ମୋରି ପୁରୀ ଡିଷ୍ଟ୍ରିକ୍ଟରୁ ଗୋଟେ ଭଉଣୀ ସେନ୍ସଲେସ୍ ହେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇକି ଆସିକିରି ପଡ଼ିଛି। ତ ଯଦି ସରକାର ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣନ୍ତି, ଆମେ ଦରକାର ପଡ଼ିଲେ ଦିଲ୍ଲୀ ବି ଯିବୁ।
ମୋ ନାଁ ଦୀପ୍ତି ମୈତି। ଆଜି ଏଇ ବିଶାଳ ଗଣଧାରଣା କରିବାର ପ୍ରଥମ ଉଦ୍ଦେଶ୍ୟ ହେଲା ଆମର ସ୍ଥାୟୀ ନିଯୁକ୍ତି। ଯେଉଁ CCS ଲେବୁଲରେ ଯେଉଁ ଆମେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ପାଇଥିଲୁ ମହିଳା ସ୍ୱାସ୍ଥ୍ୟକର୍ମୀ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। କାରଣ ଆଜିକୁ 12-13 ବର୍ଷ ହେଲାଣି ଆମର କୌଣସି ପଦବୀ ନ ବାହାରିଥିବା ଯୋଗୁଁ ଆମେ ନିରାଶ ସବୁବେଳେ ଥିଲୁ। ଯେଉଁ ସରକାର ଯେଉଁ 3 ମାସିଆ ଟେମ୍ପୋରାରୀ ପୋଷ୍ଟ ବାହାର କରିଛି, ସରକାରଙ୍କର ପୋଷ୍ଟ 3 ମାସିଆ, ହେଲେ ଆମର ପୋଷ୍ଟ 3 ମାସିଆ ନଥିଲା। ସେଥିପାଇଁ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଏଇଠି ଏଇ କାର୍ଯ୍ୟରୁ ଆମକୁ ଛଟେଇ ନ କରି ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି କରି ଆମର ବହୁତ ଭଉଣୀମାନେ ଅସୁସ୍ଥ ହୋଇପଡ଼ିଲେଣି। ସେ ମଧ୍ୟରୁ 3 ଜଣ ଗୁରୁତର ସହିତ ଅସୁସ୍ଥ ଅଛନ୍ତି। ଯଦି ସରକାର, ଏଇ ଓଡ଼ିଶା ସରକାର ଯଦି ଆମ କଥା ନ ଶୁଣିବ, ତାହେଲେ ଆଗାମୀ ଦିନରେ ଆମେ ଷ୍ଟେଟ୍ ଲେବୁଲକୁ ଯାଇକି, ଦିଲ୍ଲୀ ଯାଇକି ଆମର ରାଲିଟା ପୁଣି ଓଡ଼ିଶା ସରକାର ଯଦି ନ ଶୁଣିବେ, ଆର୍ ଆଗାମୀ ଦିନରେ ବହୁତ ବଡ଼ ବିକ୍ଷୋଭ ସୃଷ୍ଟି ହେବ, ଯେଉଁଥିପାଇଁ କି ସରକାର ହିଁ ଦାୟୀ ଥିବେ। ସାରା ଓଡ଼ିଶାରେ ତ ବହୁତ ବହୁତ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ହେଲେ CCH ଲେବୁଲରେ ଆମେ ମାର୍କ ବେସିକ୍ରେ, ୱାକିଂ ଇଣ୍ଟରଭ୍ୟୁରେ ଆମର ନିଯୁକ୍ତି ହେଇଥିଲା। ପୁଣି ଆମକୁ ପୁଣି କୁହାଯାଉଛି ଯେ ନୂଆ ପୋଷ୍ଟ ବାହାର କରାଯିବ। ନୂଆ ପୋଷ୍ଟ କେବେ ବାହାରିବ? ବହୁତ ଆଗରୁ ବି ଏଇ ଲୋୟର PMGରେ ଚାରି ଚାରି ଥର ଆମେ ଧାରଣା ଦେଇଛୁ, ରାଲି କରିଛୁ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ନବକିଶୋର ଦାସ ସାର୍, ସିଏ କହିଥିଲେ କି 15,000 ପୋଷ୍ଟ ବାହାରିବ, ହେଲେ ଆଜି ଯାଏ ପୋଷ୍ଟ ବାହାରିଲାନି। 3 ମାସିଆ ଟେମ୍ପୋରାରୀ ପୋଷ୍ଟ ବାହାର କରିକି ଆମ ଜୀବନ ସହିତ ଖେଳ ଖେଳୁଛନ୍ତି। କରୋନା ମହାମାରୀ ଆସିଲା, ସାରା ବିଶ୍ୱକୁ ଆତଙ୍କିତ କଲା। ସେଇ ସମୟରେ 3 ମାସିଆ ପୋଷ୍ଟ ବାହାର କରିକି ଏବେ ଆମକୁ ଛଟେଇ କରିଛନ୍ତି 6447 ଜଣ ପଞ୍ଚାୟତ ସ୍ତରୀୟ ANM ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ଆମର ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ବି ଓହ୍ଲେଇକି ଆମର ପ୍ରାଣ ବଳି ଦେବୁ।